ଅର୍ଥ ଅଭାବରୁ ଚିକିତ୍ସା ହୋଇପାରୁନାହାନ୍ତି ପ୍ରଶାନ୍ତ। ଏଭଳି ଦୁଃଖଦ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ବ୍ଲକ ଅଧୀନସ୍ଥ ଅଳସୁଧା ଗ୍ରାମର ପ୍ରଶାନ୍ତ କୁମାର ମଲ୍ଲିକ। ସୂଚନା ଥାଉ କି ପ୍ରଶାନ୍ତ ମଲ୍ଲିକ ଜଗତସିଂହପୁରରେ ରାସ୍ତା ଓ ଗୃହ ନିର୍ମାଣ ବିଭାଗରେ ଦୀର୍ଘ 20 ବର୍ଷ ଧରି ରାତ୍ରି ଜଗୁଆଳି ଭାବେ କାର୍ଯ୍ୟ କରିଆସୁଥିଲେ। ମାସିକ ବେତନ ମାତ୍ର 3000 ଟଙ୍କା ପାଇ କାର୍ଯ୍ୟ କରୁଥିଲେ ମଧ୍ୟ ତାଙ୍କର ଚାକିରି ସ୍ଥାୟୀ ହୋଇନଥିଲା। ଅକ୍ଟୋବର 2022 ମସିହାରେ ପ୍ରଶାନ୍ତଙ୍କ ଉପରେ ଦୁଃଖର ପାହାଡ଼ ଛିଡ଼ି ପଡ଼ିଥିଲା। ଅଚାନକ ବ୍ରେନ୍ ଷ୍ଟ୍ରୋକ୍ ଓ ପରେ ପକ୍ଷାଘାତ ବ୍ୟାଧିର ଶିକାର ହୋଇ ପ୍ରଶାନ୍ତ ବର୍ତ୍ତମାନ ସମ୍ପୂର୍ଣ୍ଣ ଶଯ୍ୟାଶାୟୀ ହୋଇଯାଇଛନ୍ତି। ଗୃହର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି ହୋଇଥିବାରୁ ବର୍ତ୍ତମାନ ପ୍ରଶାନ୍ତଙ୍କ ଚିକିତ୍ସା ପାଇଁ ଅର୍ଥ ଏକ ବିରାଟ ବାଧକ ହୋଇଛି ତଥା ପରିବାର ସମ୍ପୂର୍ଣ୍ଣ ଅସହାୟ ହୋଇପଡ଼ିଛି। ଗୋଟିଏ ବଖରା ଅର୍ଦ୍ଧ ସମ୍ପୂର୍ଣ୍ଣ ଘରେ ପୁରା ପରିବାର ମୁଣ୍ଡ ଗୁଞ୍ଜିଛନ୍ତି, ଯେଉଁଠି ନା ଅଛି ପ୍ରଶାନ୍ତଙ୍କର ଚିକିତ୍ସା ପାଇଁ ଅର୍ଥ, ନା ଅଛି ପରିବାର ଚଳିବା ନିମିତ୍ତ ସାମାନ୍ୟତମ ବ୍ୟବସ୍ଥା। ଦାରିଦ୍ର୍ୟର ଦୁଃଖ ସାଙ୍ଗକୁ ଶାରୀରିକ ଓ ମାନସିକ ଯନ୍ତ୍ରଣା ପରିବାରଟିକୁ ଆଚ୍ଛନ୍ନ କରି ରଖିଛି। ଏଭଳି ଦାରୁଣ ସମ୍ବାଦ ପାଇବା ପରେ ପରୋପକାରୀ ମଣିଷ ଅଧ୍ୟାପକ ପ୍ରଦୀପ କୁମାର ଶତପଥୀ ପ୍ରଶାନ୍ତଙ୍କ ଘରକୁ ଯାଇ ଆର୍ଥିକ ସହାୟତା ପ୍ରଦାନ କରିବା ସଙ୍ଗେ ସଙ୍ଗେ ଆଗକୁ ମଧ୍ୟ ଯଥାସମ୍ଭବ ସାହାଯ୍ୟ କରିବାର ପ୍ରତିଶ୍ରୁତି ଦେଇଛନ୍ତି। ଏହି ଦୁଃଖ ସମୟରେ ପ୍ରଶାନ୍ତଙ୍କୁ ସହଯୋଗ କରିବାକୁ ଆଗେଇ ଆସିବାକୁ ସମସ୍ତଙ୍କୁ ନିବେଦନ କରିଛନ୍ତି।
ମୁଁ ତ ଚିକିତ୍ସା ବାବଦରେ ସମ୍ପୂର୍ଣ୍ଣ ଖର୍ଚ୍ଚ କଥା କହିପାରିବି ନାହିଁ। ଯେତିକି ତାଙ୍କର ଧର୍ମପତ୍ନୀଙ୍କ ଠାରୁ ଶୁଣିଲି, ତାଙ୍କର ଫିଜିଓଥେରାପି ଯୁକ୍ତ ମେଡ଼ିସିନ ବର୍ତ୍ତମାନ ବହୁ ଲକ୍ଷ ଟଙ୍କାର ଆବଶ୍ୟକତା ରହିଛି। ତେଣୁ ସେ ସଂକ୍ରାନ୍ତରେ କହିବାକୁ ଗଲେ ଜଣେ ବ୍ୟକ୍ତି କେହି ଦେଇପାରିବେ ନାହିଁ। ଆମେ ସମସ୍ତେ ମିଳିମିଶିକି ସାହାଯ୍ୟ କରିବା ଦରକାର, ଯେଉଁଥିରେ ସେ ଉଠିପାରିବେ। ମୁଁ ତ ବର୍ତ୍ତମାନ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି, ଯେଉଁମାନଙ୍କର କ୍ଷମତା ରହିଛି, ବ୍ୟକ୍ତି ହୁଅନ୍ତୁ, ଅନୁଷ୍ଠାନ ହୁଅନ୍ତୁ ଏବଂ ପ୍ରଶାସନ ମଧ୍ୟ ହେଉ, ଯଥେଷ୍ଟ ମାତ୍ରାରେ ତୁରନ୍ତ ତାଙ୍କୁ ସାହାଯ୍ୟ କରିବା ଦରକାର। ବିଳମ୍ବ କଲେ ହୁଏତ ଆମ ସାହାଯ୍ୟରେ ମଧ୍ୟ କିଛି ମୂଲ୍ୟ ରହିବ ନାହିଁ। ତେଣୁ ଯଥାଶୀଘ୍ର ଦେବା ଦରକାର।
ବିପ୍ଳବ ଚୌଧୁରୀ, ଜଗତସିଂହପୁର। ଦେଖନ୍ତୁ, ଗୁରୁଜୀଙ୍କ ସହ ମୁଁ ଆଜି ଯାଇଥିଲି। ପ୍ରଶାନ୍ତ ମଲ୍ଲିକ, ଯିଏ ଆର୍&ବିରେ ନାଇଟ୍ ୱାଚମ୍ୟାନ୍ ଭାବରେ କାମ କରୁଥିଲେ, ଟୁଟୁ ଭାଇ ଯାହା ନା ବାହାରେ ଟୁଟୁ ଭାଇ ଯାହାକୁ ଆମେ ଡାକୁ, ବହୁତ ହସଖୁସିଆ ଲୋକ। କିନ୍ତୁ ଦୁଃଖ ଲାଗିଲା ତାଙ୍କୁ ଯେତେବେଳେ ଆମେ ଖବର ପାଇଲୁ ଯେ ଏମିତି ଟୁଟୁ ଭାଇ ବହୁତ ଅସୁବିଧାରେ ଅଛନ୍ତି, ପକ୍ଷାଘାତ ରୋଗ ହେଇଯାଇଛି, ବ୍ରେନ୍ ଷ୍ଟ୍ରୋକ୍ ପରେ ତାକୁ ପକ୍ଷାଘାତ ହୋଇଛି, ଅକ୍ଟୋବର ମାସରୁ ସେମିତି ହେଲାଣି ଏବଂ ସେ ଘରେ ପଡ଼ିଛନ୍ତି। ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ତାଙ୍କୁ ଆଣିଛନ୍ତି ଘରେ, ତାଙ୍କ ସ୍ତ୍ରୀ ଆଣୁଛନ୍ତି। ଆମେ କାଲି ଗଲାବେଳକୁ ସେ ଲୁଣ ଭାତ ଲଗାଇ ଖାଉଥିଲେ। ବହୁତ ହୃଦୟ ବିଦାରକ ଦୃଶ୍ୟ ଆମେ ଦେଖିଲୁ। ଗୁରୁଜୀ ଏଠି ମର୍ମାହତ ହୋଇଥିଲେ ଏବଂ ଆର୍ଥିକ ସହାୟତା ତାଙ୍କୁ ମଧ୍ୟ ତୁରନ୍ତ ପ୍ରଦାନ କରିଥିଲେ। ଏବଂ ମୁଁ ମଧ୍ୟ ଗୁରୁଜୀଙ୍କ ସହ ଆପଣଙ୍କୁ ନିବେଦନ କରିବି ଯେ ଜଗତସିଂହପୁର ଜନସାଧାରଣ, ଓଡ଼ିଶାବାସୀ, ଏ ପ୍ରଶାନ୍ତ ମଲ୍ଲିକ ବା ଟୁଟୁ ଭାଇଙ୍କର ଏ ଦୁଃଖ ସମୟରେ ଆପଣମାନେ ସମସ୍ତେ ତାଙ୍କୁ ସହାୟତାର ହାତ ବଢ଼ାନ୍ତୁ। ଆପଣମାନଙ୍କର କିଛି କିଛି ଅର୍ଥ ହୁଏତ ପ୍ରଶାନ୍ତ ମଲ୍ଲିକଙ୍କ ପରିବାରର ମୁହଁରେ ହସ ଫିଟାଇବାରେ ସହାୟକ ହେଇପାରିବ। ଖର୍ଚ୍ଚ ତ ବହୁତ ହେବ। ଫିଜିଓଥେରାପି ଡେଲି 450 ଟଙ୍କା ଖର୍ଚ୍ଚ ହେଉଛି ଫିଜିଓଥେରାପିରେ, ତାଙ୍କ ସ୍ତ୍ରୀ ଯାହା କହୁଥିଲେ ଆମକୁ। ଏବଂ ତାଙ୍କର ମାସକୁ ଯେଉଁ ଆମର ମେଡ଼ିସିନରେ 15,000 ଟଙ୍କାରୁ ଉର୍ଦ୍ଧ୍ୱ ଖର୍ଚ୍ଚ ହେଉଛି। ଯଦି 450 ଟଙ୍କା ଖର୍ଚ୍ଚ ହୁଏ, 4 ତିରି 12 ହେଲେ ସିଏ ବି 15,000 ଉପରକୁ ହେଇଗଲାଣି ମେଡ଼ିସିନ। ମାନେ ମାସକୁ 30,000 ଟଙ୍କା କେବଳ ତାଙ୍କ ମେଡ଼ିସିନ ଆଉ ଫିଜିଓଥେରାପି ଖର୍ଚ୍ଚ ହେଉଛି। ତାକୁ ଖାଇବା ଅଛି। ତାଙ୍କ ଘରେ ମଧ୍ୟ ସେମିତି ଆର୍ଥିକ ପରିସ୍ଥିତି ଭଲ ନାହିଁ। ତାଙ୍କ ପୁଅ ସେମିତି କିଛି ରୋଜଗାର ନାହିଁ। ତାଙ୍କର ସବୁ ଯେଉଁ ଯେଉଁ ଦୁଇ ପୁଅ ଅଛନ୍ତି, ସେମିତି କିଛି ରୋଜଗାର ନାହିଁ। ଛୋଟ ଛୋଟ ପିଲା ସେମାନେ। ତାଙ୍କ ସ୍ତ୍ରୀ ବହୁତ ଦୁଃଖ କଷ୍ଟରେ ଅଛନ୍ତି। ସିଏ ମଧ୍ୟ ନିବେଦନ କରୁଛନ୍ତି ଯେ କିଛି ତାକୁ ସାହାଯ୍ୟ କରାଯାଉ। ଜିଲ୍ଲା ପ୍ରଶାସନ ତାଙ୍କୁ ସାହାଯ୍ୟ କର ହାତ ବଢ଼ାଉ, ସାଧାରଣ ଜନସାଧାରଣ ହାତ ବଢ଼ାଉ। ସମସ୍ତଙ୍କ ସହଯୋଗରେ ପ୍ରଶାନ୍ତ ମଲ୍ଲିକଙ୍କୁ, ସେ ପ୍ରଶାନ୍ତ ମଲ୍ଲିକ ଯେତେବେଳେ ଆର୍&ବିରେ ଏଠି ଷ୍ଟାଫ୍ ଥିଲେ, ଆର୍&ବିରେ ବହୁ ଲୋକ ଗେଷ୍ଟ ହାଉସ୍ରେ ଥିଲେ, ରାଜନେତା ଆସନ୍ତି, ବିଧାୟକ, ସାଂସଦ, ପୂର୍ବତନ ବିଧାୟକ, ସାଂସଦ, ବଡ଼ ଭଲ ଭଲ ଲୋକମାନେ ଯେଉଁ ଆସନ୍ତି, ପ୍ରଶାନ୍ତ ମଲ୍ଲିକ 3000 ଟଙ୍କା ଦରମା ପାଇ ମଧ୍ୟ ସବୁବେଳେ ଖୁସିରେ ରହୁଥିଲେ ଏବଂ ଗେଷ୍ଟ ହାଉସ୍ରେ ଯେଉଁ ଅତିଥିମାନେ ଆର୍&ବି ଗେଷ୍ଟ ହାଉସ୍କୁ ଆସୁଥିଲେ, ତାଙ୍କର ବହୁତ ସୁନ୍ଦର ଭାବରେ ଯତ୍ନ ନେଉଥିଲେ। ତେଣୁ ଏଭଳି ଏକ ବ୍ୟକ୍ତି ଯିଏ ସବୁବେଳେ ହସ ହସ ମୁହଁରେ ରହୁଥିଲେ, ସମସ୍ତଙ୍କୁ କମ୍ ଦରମା ପାଇ ମଧ୍ୟ ସେ କିଏ କେବେ ଭାବନ୍ତିନି ଯେ ମୁଁ 3000 ଟଙ୍କା ଦରମା ପାଇଛି, ଦୁଃଖରେ ଅଛି। ନା, ସବୁବେଳେ ଖୁସି ବାଣ୍ଟୁଥିଲେ ବା ଖୁସିରେ ରହୁଥିଲେ। ସେ ଲୋକ ଆଜି ଦୁଃଖରେ ଅଛି। ସେ ଲୋକକୁ ଆମର କର୍ତ୍ତବ୍ୟ ହେଉଛି, ଆମେ ମଣିଷ ଏକ ସାମାଜିକ ପ୍ରାଣୀ, ସାମାଜିକ ପ୍ରାଣୀ ଭାବରେ ଆମର ସମସ୍ତଙ୍କ ଦାୟିତ୍ୱ ଅଛି ଏ ପ୍ରଶାନ୍ତ ମଲ୍ଲିକ ବା ଟୁଟୁ ଭାଇଙ୍କୁ ଆମେ ସମସ୍ତେ ସହଯୋଗ କରିବା।
ଜଗତସିଂହପୁରରୁ ଅସ୍ମିତା ମହାନ୍ତିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।